ଶୁଭଦ୍ରା ମହତାବ ମହାବିଦ୍ୟାଳୟକୁ ଆମେ ଆଜି ଆସିଥିଲୁ। ମୋ ସହିତ ଏଇ ମାହାଙ୍ଗାର ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟ ମଧ୍ୟ ଅଛନ୍ତି। ବହୁତ ଭଲ ଲାଗିଲା, ଏତେ ବଡ଼ ମହାବିଦ୍ୟାଳୟ ଦ୍ୟାଟୁ ସୁଭଦ୍ରା ମହତାବଙ୍କ ନାମରେ ନାମିତ ହେଇଛି। ହଜାର ହଜାର ପିଲା ଅଛନ୍ତି, ସମସ୍ତେ ଏତେ ଶୃଙ୍ଖଳିତ, ଏତେ ଭଲ, କହିଲେ ନ ସରେ। ତେଣୁ ତାଙ୍କୁ ଆମେ ଶିକ୍ଷା ଉପରେ, ମାନ୍ୟବର ବିଧାୟକ ଏଠି ଯେଉଁ ଅଞ୍ଚଳର ଉନ୍ନତି କରୁଛନ୍ତି ତା ଉପରେ ଏବଂ ନବୀନ ପଟ୍ଟନାୟକ ମହୋଦୟ ସର୍ବୋପରି ଶିକ୍ଷାକୁ ନେଇକରି ଓଡ଼ିଶାର ଯେଉଁ ଶୀର୍ଷରେ ପହଞ୍ଚେଇଛନ୍ତି ତା ଉପରେ ପିଲାଙ୍କୁ ଆମେ ଉପଦେଶ ଦେଲୁ ଏବଂ ତାଙ୍କୁ ମଧ୍ୟ ଆମେ ଇନ୍ସପାୟାର୍ଡ଼ କଲୁ। ମୋତେ ବହୁତ ଖୁସି ଲାଗିଲା ଏ ମହାବିଦ୍ୟାଳୟକୁ ଆସିଥିବାରୁ।
ମହତାବ ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଏବଂ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ପାଳନ ହେଇଛି ଆମର ଅସୁରେଶ୍ୱର ସ୍ଥିତ ସୁଭଦ୍ରା ମହତାବ କଲେଜରେ। ଏ କଲେଜର କାର୍ଯ୍ୟକ୍ରମ ଆଜି ଦ୍ୱାରା ଆମର ଯିଏ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ମୁଖ୍ୟ ଅତିଥି ଭାବରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେ ପିଲାମାନଙ୍କ ଡିସିପ୍ଲିନକୁ ନେଇକି ବହୁତ ଖୁସି ଏବଂ ଏ କଲେଜକୁ ଡେଭଲପମେଣ୍ଟ ପାଇଁ ତାଙ୍କର ସବୁବେଳେ ସହଯୋଗ ରହିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରୁ ଏ କଲେଜ ଆଜି ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ପାଇଛି, ଯେଉଁଥିରେ କି ଆମେ କଲେଜର ଅନ୍ୟାନ୍ୟ ଯାହା ସମସ୍ୟା ରହିଛି ତାକୁ ସମାଧାନ କରିପାରିବୁ। ଏବଂ ଗୋଟିଏ ବର୍ଷ ଭିତରେ ଆମେ ଚେଷ୍ଟା କରିବୁ ଏ ସମସ୍ତ ପଇସା ଖର୍ଚ୍ଚ କରିକି ଆମେ ପିଲାମାନଙ୍କୁ ଯେମିତି ଆହୁରି ଅଧିକ ସୁବିଧା ସୁଯୋଗ ଦେଇପାରିବୁ, ଯେଉଁଥିରେ କି ପିଲାମାନେ ନିଜେ ନିଜକୁ ତିଆରି କରିପାରିବେ ଏବଂ ଏ ସୁବିଧା ସୁଯୋଗର ସୁଯୋଗ ନେଇପାରିବେ। ଏବଂ ଆମେ ଚାହିଁବୁ ଏ କଲେଜ ଆହୁରି ଅଧିକ ଉନ୍ନତି ହେଉ ଏବଂ ପିଲାମାନେ ସବୁ ପ୍ରକାରର ସୁବିଧା ସୁଯୋଗ ପାଇକି ନିଜେ ନିଜକୁ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ।